ବିନା କୌଣସି ବାହାର ମସଲାରେ, ଘରୁଆ ମସଲା ଦେଇକି ଏକଦମ ଦେଶୀ ଷ୍ଟାଇଲରେ ମାଂସ ତରକାରୀ ରାନ୍ଧିଲା ପରି ଆଜି ଆମେ ଛତୁ ତରକାରୀ ତିଆରି କରିବା। ଗରମା ଗରମ ଉଷୁନା ଭାତ ସହିତ ଏଇଭଳି ଟେଷ୍ଟି ଛତୁ ତରକାରୀ ଯଦି ମିଳିଯାଏ, ତାହେଲେ ଆଉ କୌଣସି ତରକାରୀର ଦରକାର ହିଁ ନାହିଁ। ନମସ୍କାର।
ଏ ଛତୁ ମସଲା ବନେଇବା। ଏ ଛତୁ ମସଲା ସ୍ପେଶାଲି ମୋତେ ପ୍ଲେନ୍ ଭାତ ଆଉ ପରଟା ସହିତ ଭଲ ଲାଗେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଜିର ଏଇ ସୁଆଦିଆ ଛତୁ ତରକାରୀ ବନେଇବା ପାଇଁ ଏଇଠି ମୁଁ 600 ଗ୍ରାମର ଫ୍ରେଶ ପାଳ ଛତୁ ନେଇଛି। ପାଳ ଛତୁ ବଦଳରେ ଆପଣମାନେ ବଟନ ଛତୁ ନେଇପାରିବେ ଆଉ ଛତୁର ପରିମାଣ କମ ଅଧିକା କରିକି ନେଇପାରିବେ। ଏବେ ପ୍ରଥମେ ଆମେ ଛତୁକୁ ବାଛି ନେବା। ଛତୁର ଏଇ ତଳ ଭାଗରେ ଅପରିଷ୍କାର ଜିନିଷ ବା ମଇଳା କିଛି ଲାଗିଥାଏ, ତାକୁ ଆମେ ବାହାର କରିକି ଅଲଗା କରିନେବା। ଆଉ ଏଇଭଳି ଭାବରେ ଆମେ ଛତୁକୁ କାଟି ନେବା। ଯେହେତୁ ପାଳ ଛତୁ ଅଛି, ସିଝିଗଲା ପରେ ନରମ ହେଇଯାଇଥାଏ ଆଉ ସାଇଜରେ କମ ହେଇଯାଇଥାଏ, ତ ଛତୁର ସାଇଜକୁ ଆପଣମାନେ ଅତି ଛୋଟ ଛୋଟ କରିକି କାଟିବେନି, ବଡ଼ ବଡ଼ ଖଣ୍ଡରେ କାଟିବେ। ଆଉ ଏଇଠି ଦେଖନ୍ତୁ, ଯୋଉ ଛତୁ ଗୁଡ଼ାକ ଅତି ଛୋଟ ଅଛି, ତାକୁ ମୁଁ ସେମିତି ଗୋଟା ହିଁ ରଖୁଛି, ଯୋଉଥିପାଇଁ କି ଛତୁ ସିଝିଗଲା ପରେ ବି ଗୋଟା ଗୋଟା ହେଇକି ଜଣା ପଡ଼ିବ, ଦେଖିବାକୁ ବି ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ତ ଏଇଭଳି ଭାବରେ ଏଇଠି ମୁଁ ସବୁ ଛତୁକୁ କାଟି ନେଇଛି। ଏବେ ଆମେ ଛତୁକୁ ଧୋଇବା। ପ୍ରଥମେ ନର୍ମାଲ ପାଣି ଦେଇକି ଦୁଇଥର ପାଖାପାଖି ଧୋଇ ନେବା। ଆଉ ତାପରେ ଏଥିରେ ଆମେ ଦବା 2 ଛୋଟ ଚାମଚ ହଳଦୀ ଗୁଣ୍ଡ। ସବୁବେଳେ ଧ୍ୟାନ ରଖିବେ, ଯେକୌଣସି ଛତୁ ନିଅନ୍ତୁ ନା କାହିଁକି, ଛତୁକୁ ପରିଷ୍କାର କରିକି ପ୍ରଥମେ ଧୋଇବେ, ତାପରେ ଯେକୌଣସି ରେସିପି ବନେଇବେ। ଏବେ ଆମେ ଛତୁ ଉପରେ ହାଲକା ଉଷୁମ ପାଣି ଦେବା। ଅତ୍ୟଧିକ ଗରମ ପାଣି ଦେବେନି, ଏମିତି ଉଷୁମ ପାଣି ନେବେ ଯେମିତି ଆପଣମାନେ ହାତରେ ଛୁଇଁ ପାରୁଥିବେ। ଆଉ ହାଲକା ଉଷୁମ ପାଣି ଦେଇକି ଏଇଭଳି ଗୋଳେଇ ନେବା ଆଉ 5 ମିନିଟରୁ 6 ମିନିଟ ଛାଡ଼ିଦେବା। ଧ୍ୟାନ ରଖନ୍ତୁ, ଛତୁକୁ ବେଶୀ ସମୟ ପାଣିରେ ପକେଇବେନି, ନହେଲେ ଛତୁ ବେଶୀ ପାଣି ଟାଣିବ। 5-6 ମିନିଟ ପରେ ଆମେ ଛତୁକୁ ହଳଦୀ ପାଣିରୁ ହାଲକା ହାତରେ ଚିପୁଡ଼ି ବାହାର କରିନେବା। ଧ୍ୟାନ ରଖନ୍ତୁ, ଛତୁକୁ ଅତି ଜୋରସେ ଚିପୁଡ଼ିବେନି, ଭାଙ୍ଗି ଯାଇପାରେ। ହାଲକା ହାତରେ ଚିପୁଡ଼ିବେ, ଯୋଉଥିପାଇଁ କି ଏକ୍ସେସ୍ ପାଣି ଛତୁର ବାହାରିଯିବ। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଆପଣମାନେ ଯଦି ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନେବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଏଇଠି ଆମର ଛତୁ ସଫା ହେଇକି ରେଡି ହେଇଗଲା। ଏପଟେ ଫ୍ଲେମ୍ ଅନ୍ କରିକି ବସେଇବା ଗୋଟେ କଡ଼େଇ। ଆଉ କଡ଼େଇରେ ପାଖାପାଖି ଦେବା 2 ଚାମଚ ସୋରିଷ ତେଲ। ଏ ରେସିପିକୁ ଆପଣମାନେ ସୋରିଷ ତେଲରେ ବନେଇବେ, ଟେଷ୍ଟ ଭଲ ଆସିବ। ତେଲ ଗରମ ହେଇଗଲା ପରେ ଏପଟେ ଦେଖନ୍ତୁ, ମୁଁ ନେଇଛି ଚାରୋଟି ଛୋଟ ସାଇଜର କଞ୍ଚା ଆଳୁ। ଆଳୁର ଚୋପା ବାହାର କରିକି ବଡ଼ ବଡ଼ ଖଣ୍ଡରେ କାଟି ନେଇଛି, ମାନେ ଗୋଟେ ଛୋଟ ସାଇଜର ଆଳୁକୁ ଦୁଇ ଖଣ୍ଡରେ କାଟି ନେଇଛି। ଏବେ ଆମେ ଆଳୁକୁ ତେଲରେ ଦେବା ଆଉ ଏଥିରେ 2-3 ପିସ୍ ଲୁଣ ଆଉ 2-3 ପିସ୍ ହଳଦୀ ଗୁଣ୍ଡ ଦେଇକି ଆଳୁକୁ ମିଡ଼ିୟମ ଫ୍ଲେମ୍ରେ ଲାଲ କରିକି ଭାଜି ନେବା। ଏମିତି ତ ଏ ରେସିପିରେ ଆଳୁ ଅପସନାଲ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ପର୍ସନାଲି ମୋତେ ଛତୁ ସହିତ ଆଳୁର କମ୍ବିନେସନଟା ଭଲ ଲାଗେ। ଆପଣଙ୍କୁ ଛତୁ ତରକାରୀରେ ଆଳୁ ଭଲ ଲାଗେ କି ନାହିଁ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଆଳୁ ଭଜା ହେଇଗଲା, ଆକୁ ବାହାର କରିକି ସାଇଡ଼ରେ ରଖିବା। ସେଇ କଡ଼େଇରେ ଆମର ତେଲ ଅଛି, ସେଇ ତେଲରେ ଆମେ ଆମର ଛତୁକୁ ପକେଇବା। ଫ୍ଲେମ୍କୁ ଆମେ ହାଇ କରିଦେବା। ହାଇ ଫ୍ଲେମ୍ରେ ଛତୁକୁ ଆମେ ଗୋଳେଇ ଗୋଳେଇ ଭାଜିବା। ଯେହେତୁ ଛତୁରୁ ବହୁତ ଗୁଡ଼ାଏ ପାଣି ବାହାରିଥାଏ, ସେଥିପାଇଁ ହାଇ ଫ୍ଲେମ୍ରେ ଆମେ ଛତୁକୁ ଭାଜିବା। ପ୍ରଥମରୁ ଲୁଣ ପକେଇବା ଦରକାର ନାହିଁ। ଏଇଭଳି ହାଇ ଫ୍ଲେମ୍ରେ ଗୋଳେଇ ଗୋଳେଇ କିଛି ସମୟ ଭାଜିଲା ପରେ ଏଇଠି ଦେଖନ୍ତୁ, ଛତୁରୁ କେତେ ଗୁଡ଼ାଏ ପାଣି ବାହାରିଛି। ଛତୁର ଏଇ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଏପଟ ସେପଟ କରିକି ହାଇ ଫ୍ଲେମ୍ରେ ଛତୁକୁ ଭାଜିବା। ଏଇଠି ଦେଖନ୍ତୁ, ଆଉ କିଛି ସମୟ ପରେ ଛତୁରୁ ପୁରାପୁରି ପାଣି ଶୁଖି ଯାଇଛି। ଆଉ ଏଇ ଷ୍ଟେଜରେ ଆମେ ଦବା ସ୍ୱାଦ ଅନୁଯାୟୀ ଲୁଣ, ମାନେ ଛତୁ ଭଜା ପାଇଁ ଯେତିକି ଲୁଣ ଦରକାର ସେତିକି ପକେଇବା। ଲୁଣକୁ ପଛରେ ପକେଇବା, ପ୍ରଥମରୁ ପକେଇଦେଲେ ଏମିତି ତ ଛତୁରୁ ପାଣି ବାହାରୁଛି, ଲୁଣ ପକେଇଦେଲେ ଆହୁରି ପାଣି ବାହାରିବ। ଲୁଣ ପକେଇକି ସେଇ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ଖଣ୍ଡେ ଭାଜି ନେବା। ଛତୁକୁ ଏଇଠି ଅଧିକ କଡ଼ା କରିକି ଭାଜିବା ଦରକାର ନାହିଁ। ହାଲକା ହାଲକା ଛତୁ ଉପରେ କଲର ଆସିଯିବ, କିନ୍ତୁ ଛତୁ ଗୋଟା ଗୋଟା ହେଇକି ରହିବା ଦରକାର। ତ ଏଇଠି ଆମର ଛତୁ ଭଜା ହେଇଗଲା। ଛତୁ ଭଜାକୁ ଗୋଟେ ପ୍ଲେଟକୁ ବାହାର କରିକି ସାଇଡରେ ରଖିବା। ଏବେ ଆମେ ଗୋଟେ ମସଲା ରେଡି କରିବା। ମସଲା ପାଇଁ
ମସଲା ବନେଇବା ପାଇଁ ଦୁଇଟି ବଡ଼ ସାଇଜର ପିଆଜ, 8ରୁ 10ଟି ରସୁଣର କୋଲା କିମ୍ବା ଗୋଟେ ବଡ଼ ରସୁଣ, 1 ଇଞ୍ଚ ଅଦା, ଗୋଟେ ଡାଲଚିନି, ଦୁଇଟି ଗ୍ରୀନ୍ ଗୁଜୁରାତିକୁ ଛେଚିକି ରଖିଛି, ହାଫ୍ ଚାମଚ ଜିରା, ଦୁଇଟି ଶୁଖା ଲଙ୍କା, ଗୋଟେ ଛୋଟ ପିଆଜକୁ ପୁରା ପତଳା ପତଳା କରି କାଟିକି ରଖିଛି, ଗୋଟେ ମିଡ଼ିୟମ୍ ସାଇଜର ଟମାଟୋ, କିଛି କସୁରୀ ମେଥି, ହାଫ୍ ଚାମଚ ଜିରା ଆଉ ସୋରିଷ, ସୋରିଷ ତେଲ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ମିଟ୍ ମସଲା, ଲୁଣ ଆଉ ତା ସହ ନେଇଛି ପାଣି।
ହେଲା, ଆକୁ ଆମେ ସାଇଡରେ ରଖିବା। ଯିବା ନେକ୍ସଟ ଷ୍ଟେପକୁ। ଏପଟେ ଦେଖନ୍ତୁ, ସେଇ ସେମ୍ କଡ଼େଇ ନେଇଛି ଯେଉଁଥିରେ ଛତୁ ଆଳୁକୁ ଭାଜିଥିଲି। ସେଇ କଡ଼େଇରେ ଆମେ ଦେଢ଼ ଚାମଚ ପାଖାପାଖି ଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଆମେ ଦେବା ଅଧା ଛୋଟ ଚାମଚ ଜିରା ଆଉ 2ଟା ତେଜପତ୍ର। ଜିରା ଫୁଟିଗଲା ପରେ ଆମେ ଦେବା କଟା ପିଆଜ। ଏଠି ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ଏକଦମ ଗୁଣ୍ଡ କରିକି କାଟିକି ନେଇଛି। ମିଡ଼ିୟମ ଫ୍ଲେମ୍ରେ ପିଆଜକୁ ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ପିଆଜ ଗୋଲ୍ଡେନ କଲର ହେଇକି ଭାଜି ହେଇଯିବ, ଆମେ ପୂର୍ବରୁ ଯେଉଁ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇଥିଲେ, ତାକୁ ଏଠି ଦେବା ଆଉ ମିଡ଼ିୟମ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିବା। ଯେମିତି ପେଷ୍ଟଟା ବନେଇଥିଲେ, ତାକୁ ଏଠି ଦେଇଦେବା। ତା ସହିତ ଆମେ ଗ୍ରାଇଣ୍ଡର ଜାରକୁ ଧୋଇକି ଆଉ 4-5 ଚାମଚ ପାଣି ଏଠି ଦେଇକି ଭଲ ଭାବରେ ମସଲାକୁ ଗୋଳେଇବା। ମୁଁ 600 ଗ୍ରାମର ଛତୁ ଆଉ ଚାରୋଟି ଛୋଟ ସାଇଜର ଆଳୁ ପାଇଁ ଏତିକି ମସଲା ନେଇଛି। ଆପଣମାନେ କେତେ ଛତୁ ନେଇଥିବେ, ସେଇ ହିସାବରେ ମସଲା କମ ଅଧିକା କରିବେ। ତ ଏଇଠି ମୁଁ ମସଲାରେ ଭାଜି ରଖିଥିବା ଆଳୁକୁ ଦେଇଛି। ମସଲା ବି କଷି ହେବ, ତା ସହିତ ଆଳୁ ବି ଆମର ମସଲା ସହିତ ସିଝିଯିବ। ମସଲାକୁ ଆପଣମାନେ ଯେତେ ଟାଇମ୍ ଦେଇକି କଷିବେ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଘୋଡ଼େଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା। ମଝିରେ ମଝିରେ କଭର କାଢ଼ିକି ମସଲାକୁ ଗୋଳଉଥିବେ, ନହେଲେ ମସଲା ତଳୁ ଲାଗିଯାଇପାରେ। ମସଲାକୁ ଆପଣମାନେ ସେ ପର୍ଯ୍ୟନ୍ତ କଷିବେ, ଯେଉଁ ପର୍ଯ୍ୟନ୍ତ କି ମସଲାରୁ ତେଲ ପୁରା ଅଲଗା ନ ହେଇଯାଇଛି। ପାଖାପାଖି 7ରୁ 8 ମିନିଟ୍ ମସଲାକୁ କଷିଲା ପରେ ଦେଖିପାରୁଥିବେ, ମସଲାରୁ ତେଲ ପୁରା ଅଲଗା ହେଇଯାଇଛି। ମସଲା ଭଲ ଭାବରେ କଷି ହେଇଯାଇଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏଇ ସମୟରେ ଆମେ ଭାଜି ରଖିଥିବା ଛତୁକୁ ଦେଇଦେବା।
ନମସ୍କାର ହେଲା। ବୁଲୁ ଆସିକିରି ବୁଲୁ ବା ମତେ ପାଦ ଛୁଇଁକିରି ନମସ୍କାର ହେଲା। ସେ ଆଉ କଣଟା କହିଛନ୍ତି ମୁଁ କହିଲି 10 ମିନିଟରେ ଆସିବାକୁ କହିଥିଲି, ଆସି ଅଧଘଣ୍ଟେ ଉପରେ।